ଗତକାଲି ଶିଳ୍ପାଞ୍ଚଳ ଥାନା ପୋଲିସ ବରୁଣାଇ ପାହାଡ଼ ନିକଟରୁ ବ୍ରାଉନ ସୁଗାର କିଣାବିକା ସମୟରେ ସେଠାରେ ପହଞ୍ଚି ଚାରି ଆସାମୀକୁ ଗିରଫ କରିଥିବା ଜଣାପଡ଼ିଛି। ପ୍ରକାଶ ଯେ ଖୋର୍ଦ୍ଧା ଏବଂ ତାର ଆଖପାଖ ଅଞ୍ଚଳରେ ବ୍ରାଉନ ସୁଗାର ଆସାମୀମାନଙ୍କ ପାଇଁ ନିତିଦିନିଆ ହୋଇଥିବା ବେଳେ ପୋଲିସ ଅବକାରୀ ବିଭାଗ ଏସ୍ଟିଏଫ୍ ପାଇଁ ମୁଣ୍ଡବଥାର କାରଣ ପାଲଟିଥିବା ବେଳେ ଖୁବ୍ ନିକଟରେ ଅର୍ଥାତ୍ ନଭେମ୍ବର 14 ତାରିଖରେ ଶିଳ୍ପାଞ୍ଚଳ ଫାଣ୍ଡିକୁ ଥାନାରେ ରୂପାନ୍ତରିତ ହେବା ପରେ ନୂତନ ଥାନାର ପୋଲିସ ଅଧିକାରୀଗଣ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ନିଜ ଜୀବନକୁ ବାଜି ଲଗାଇ ଆସାମୀକୁ କାବୁ କରିଥିବା ବେଳେ ଆସାମୀମାନଙ୍କ ନିକଟରୁ ଏକ 7 ଏମଏମ ପିସ୍ତଲ, ଦୁଇଟି ଜୀବନ୍ତ ଗୁଳି ଜବତ କରିଥିଲେ। ଆସାମୀମାନେ ହେଲେ ଗଡ଼ଖୋର୍ଦ୍ଧା ନିବାସୀ ଚନ୍ଦନ ନାୟକ, ମୁକୁନ୍ଦ ପ୍ରସାଦ ନିବାସୀ ଫାରୁକ ଖାଁ, ପୁରୀ ନିବାସୀ ରମେଶ ରେଡ୍ଡି, ଜଙ୍କିଆ କମାକୁର ନିବାସୀ ମାନ ରଞ୍ଜନ ପ୍ରଧାନ। ଚାରି ଆସାମୀକୁ ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ ଏହାର ନେତୃତ୍ୱ ନେଇଥିଲେ ବାସୁଦେବ ଜୟସିଂ। ସସ୍ମିତା ବେହେରା, ବିସିଟି। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।